Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା, ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଇଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ଛୁଆମାନେ, ଗ ବିଭାଗ ଦେଖୁଥିଲେ ଆମେ। ଇଏ ଦେଖିପାରୁଛ, ଗ ବିଭାଗ 11 ନମ୍ବର ମୁଁ କରିଦେଇଛି, ପୂର୍ବ ଭିଡ଼ିଓରେ ଦେଖିଦେବ ଛୁଆମାନେ। ହେଇଗଲା ନା? 12 ବି କରିଦେଇଛି, 13 ବି କରିଦେଇଛି, 14 ବି କରିଦେଇଛି। ଆଜି ଆମେ ଦେଖ 15ରୁ ଏପଟକୁ ହେଇଗଲା ନା? ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା, ଏମିତି ଛୁଆମାନେ ଭଲ କରି ବୁଝିପାରିବ। ହେଇଗଲା? ଆଉ ତୁମମାନେ ବୁଝିପାରିବନି ହେଲେ କମେଣ୍ଟରେ ଲେଖିଦେବ। ହେଇଗଲା ନା? ଇଏ ହେଲା ଛୁଆମାନେ 15 ନମ୍ବର ପଦ ଦେଖିପାରୁଛ। ଇଏ 15 ନମ୍ବର, ଗୋଟିଏ ବୃତ୍ତର ଦୁଇଟି ଏ ବି ଓ ବି ସି ମାନେ କ'ଣ ଯା ହେଲା ଅଠରେ ଏମାନେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି ବୃତ୍ତର କେନ୍ଦ୍ର ମାନେ ହେଲା ନା। ପ୍ରମାଣ କର ଯେ ଏ ଓ ସି ଏକ ଏକରେଖୀୟ ଅଟେ। ତାହେଲେ ଏହାର ତ ଏହା ହେଲା, ଗୋଟିଏ ବୃତ୍ତ କୁହାହେଇଛି, ଆଗରେ ଆମେ ଗୋଟିଏ ବୃତ୍ତ ବନେଇଦେବା। ହେଇଗଲା ଛୁଆମାନେ? ଏଠାରେ ମୁଁ ଗୋଟିଏ ଏପଟେ ଗୋଟେ ମୁଁ ବୃତ୍ତ ବନେଇଦିଏ। ହେଲା ଛୁଆମାନେ? ଏପଟେ ମୁଁ ଗୋଟେ ଏଭଳିଆ ବୃତ୍ତଟିଏ ବନେଇଦିଏ। ରାଇଟ୍ ଛୁଆମାନେ? ଏବେ କ'ଣ କୁହାହେଇଛି? ବୃତ୍ତ ମଧ୍ୟରେ ଦୁଇଟି ଯା ଅଛି, ଏ ବି ଆଉ ବି ସି। ଦେଖ ଛୁଆମାନେ, ଏଠାରେ ଏଟା କୁହାହେଇଛି ନା ଛୁଆମାନେ? ଲାଇନ୍ ବାଇ ଲାଇନ୍ କର, ସବୁଠୁ ସାଧା ହେବ ନାଇଁ, ବୁଝିହେବ। କ'ଣ କୁହାହେଇଛି? ଗୋଟିଏ ବୃତ୍ତର ଦୁଇଟି ଏ ବି ଆଉ ବି ସି ଯା। ୟାର ତ ଏହା ହେଲା, ଆମକୁ ଦୁଇଟି ଯା ଏ ବି ଆଉ ବି ସି କରିବାକୁ ପଡ଼ିବ। ବନେଇବା ପୂର୍ବରୁ ଏହା ଜାଣିବା ଜରୁରୀ ଅଟେ ଛୁଆମାନେ। ଦେଖ, ପ୍ରାନ୍ତ ଇଏ ବି ଅଛି, ଇଏ ବି ବି ଅଛି ନା? ଏହା ତମେ ଧ୍ୟାନ ଦେବ। ଏ ଦେଖ, ବି ଆଉ ଇଏ ବି। ୟାର ତ ବି ହେଲା ତୁମର ପ୍ରାନ୍ତ ବିନ୍ଦୁ, ଦୁଇଟି ଯା ମଧ୍ୟରେ କମନ୍ ଅଛି ତାହେଲେ ନାଇଁ? ଏହା ଧ୍ୟାନ ଦେବା। ପୁଣି ଏଠି କ'ଣ କୁହାଯାଇଛି? ବି ପୁଣି ତୁମର କେତେ? 90 ଡିଗ୍ରୀ। ବି ପୁଣି 90 ଡିଗ୍ରୀ, ରାଇଟ୍? ଆଚ୍ଛା, ଏବେ ଚିତ୍ର ଟିକେ ବନେଇବା। ହେଲା ନା? ଇଏ ଚିତ୍ର ବନେଇ ସାରିଛି ଛୁଆମାନେ। ତାହେଲେ ମୁଁ କ'ଣ କରିବି? ବି ଏଠି ମୁଁ ଏପଟେ ଗୋଟେ ଜ୍ୟାମିତିକା ବନେଇଦିଏ, ଆଉ ଏପଟେ ଗୋଟେ ଜାନିଏ, ଇଏ ବି ନେଇଦିଏ। ହେଇଗଲା? କାହିଁ 90 ଡିଗ୍ରୀ ହେବା ଦରକାର। ଇଏ ସି, ସରି, ଏ ଇଏ ସି ହେବ। ହେଲା ନା? ଆଚ୍ଛା, ଇଏ 90 ଡିଗ୍ରୀ ହେବା ଦରକାର, ମୁଁ 90 ଡିଗ୍ରୀ ଲେଖିଥିଲି। ଆଉ ଏ ଓ ସି ମାନେ ଇଏ କେନ୍ଦ୍ର ହେବା ଦରକାର, ଇଏ କେନ୍ଦ୍ର ଦେଇକି ଯିବା ଦରକାର। କିଏ? ଇଏ ବ୍ୟାସ ହେଲା, ଏ ବ୍ୟାସଟା ନା, ଏଇଟା ବ୍ୟାସ କେନ୍ଦ୍ର ଦେଇ ଯିବା ଦରକାର। ଏହା ପ୍ରମାଣ କରିବା। ଏବେ ଦତ୍ତର ଲେଖିବା ଆରାମସେ। ହେଇଗଲା ନା? ଦତ୍ତର କ'ଣ ଲେଖିବା? ଦତ୍ତର ଲେଖିବା ଆମେ ସବୁବେଳେ ମୁଁ କହିଥିଲି ଏସ୍ ବୃତ୍ତରେ ଓ କେନ୍ଦ୍ର। ହେଇଗଲା ନା? ତାହିଁ ଏଠାରେ ଲେଖିବା ଛୁଆମାନେ। ହେଲା ନା? ମୁଁ ଲେଖିବି ଏଠାରେ ଦତ୍ତ। ହେଇଗଲା ଛୁଆମାନେ? ଏସ୍ ବୃତ୍ତରେ କ'ଣ ଲେଖୁଛ ମାନେ? ଓ କେନ୍ଦ୍ର, ଓ କେନ୍ଦ୍ର। ହେଲା ନା? ଏସ୍ ବୃତ୍ତରେ ଓ କେନ୍ଦ୍ର ଲେଖିଦେଲେ। ଆଉ କ'ଣ ଲେଖୁଛ ମାନେ? ଦୁଇଟି ଏ ବି ଓ ବି ସି ଯା। ଆଉ କ'ଣ ଲେଖୁଛ ମାନେ ଏଠି ଦେଖୁନ, ଏଟା ଏ ବି ଆଉ ବି ସି ଯା ଦୁଇଟା ମୁଁ ଲେଖିଛି, ଏଠି ବି ଲେଖା ଅଛି। ତାହେଲେ ଏ ବି ଓ ବି ସି ଯା, ଏ ବି ଓ ବି ସି ଯା। ତାହେଲେ ଏ ବି ଆଉ ବି ସି ଦୁଇଟି ଯା। ଆଉ କ'ଣ ହେଲା? ବି କେତେ ଛୁଆମାନେ ଦେଖିପାରୁଛ ଏଠାରେ? ଆଉ ବି ହେଲା ତୁମର 90 ଡିଗ୍ରୀ। ଏଠି ତାହେଲେ କ'ଣ ଲେଖିବ? ଆଉ ମେଜର ବି ଲେଖିଦେବା ଆମେ ଏଠି ଛୁଆମାନେ। ମେଜର ବି କେତେ ଛୁଆମାନେ? 90 ଡିଗ୍ରୀ। କେତେ? 90। ବୁଝିପାରୁଛ ଛୁଆମାନେ? 90 ଡିଗ୍ରୀ। ଏଠାରେ ଡିଗ୍ରୀଟା ଭଲ ଭାବରେ ଲେଖିଦିଏ। ହେଇଗଲା। ମେଜର ବି ହେଲା ତୁମର 90 ଡିଗ୍ରୀ। ଏବେ ଆସିବ ଛୁଆମାନେ କ'ଣ? ପ୍ରାମାଣ୍ୟ। ତୁମମାନେ କହିବ, ସାର୍, ପ୍ରାମାଣ୍ୟ କ'ଣ ହେବ? ପ୍ରାମାଣ୍ୟ ଛୁଆମାନେ ଏହା ଦେଖ, ପ୍ରମାଣ କର ଯେ ଏ ହେଲା ତୁମର ପ୍ରାମାଣ୍ୟ କ'ଣ? ଏ ଓ ସି ଏକ ରେଖୀୟ ହେବ। ଏ ଓ ସି ଏକ ରେଖୀୟ ହେବ ମାନେ ବ୍ୟାସ ହେବ। ହେଲା, ବ୍ୟାସ ହେବ ମାନେ ସମକୋଣୀ ତ୍ରିଭୁଜର କର୍ଣ୍ଣ ବୃତ୍ତର ବ୍ୟାସ ହୁଏ। ଏମିତି ବି ପ୍ରଶ୍ନ ଆସିପାରେ। ପ୍ରମାଣ କର ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ବୃତ୍ତର ବ୍ୟାସ ହେବ, ଏହା ବି ଆସିପାରିବ। ହେଇଗଲା ନା? ତାହେଲେ ସିଧା ଆମେ ଏଇଟା ହିଁ ଲେଖିଦେବା, ପ୍ରମାଣ କର ଯେ ଏ ଓ ସି ଏକ କ'ଣ ଏକ ରେଖୀୟ ହେବେ। ହେଲା, ତାହେଲେ ମୁଁ ଏଠି କ'ଣ ଲେଖିବି ଛୁଆମାନେ? ପ୍ରାମାଣ୍ୟ ଲେଖିଦେଲି। ହେଲା ନା? ପ୍ରାମାଣ୍ୟ ହେଲା ନା? ପ୍ରାମାଣ୍ୟ କ'ଣ ଲେଖିବି? ଏ, ତାପରେ କମା ଦେବି, ଓ ହେଲା, ଏବଂ ସି କ'ଣ ହେବ ଛୁଆମାନେ? ଏକ ରେଖୀୟ ହେବେ। ଏକ ରେଖୀୟ ମାନେ ତୁମେ ଜାଣିଛ କ'ଣ ହେବ ଛୁଆମାନେ? ଏକ ରେଖ ଅର୍ଥ ହେଲା ଏସି ବ୍ୟାସ ବା ଏସି ବ୍ୟାସ କହିବା ବା ଏସି ବ୍ୟାସ ହେବ। କ'ଣ ଛୁଆମାନେ? ବ୍ୟାସ ହେବ, ଏସି ବ୍ୟାସ ହେବ। ହେଲା ଛୁଆମାନେ, ହେଇଗଲା। ଇଏ ହେଲା ପ୍ରାମାଣ୍ୟ। ଏବେ କ'ଣ କରିବା? ଏବେ କରିବା ଆମେ ଅଙ୍କନ। ଅଙ୍କନ କେମିତି କରିବା ଛୁଆମାନେ? ଅଙ୍କନ କରିବା ପାଇଁ ବୁଝିବାକୁ ଆମେ କରିବୁ କ'ଣ? ଏଠାରେ ଆମେ କ'ଣ କରିବାକୁ ଯାଉଛୁ? ଆମେ ପ୍ରମାଣ କରିବାକୁ ଯାଉଛୁ ଯେ ଏସି ବ୍ୟାସ ହେବ। ତେଣୁ ଆମକୁ ତ୍ରିଭୁଜ ବନେଇବାକୁ ପଡ଼ିବ। ମୁଁ ଏହାକୁ ଯୋଗ କରିଦେବି, ମାନେ ବିଓକୁ। ହେଲା ଛୁଆମାନେ, ବିଓକୁ ଏଠାରେ ମୁଁ ଯୋଗ କରିଦେବି, ୟାକୁ ମୁଁ ଯୋଗ କରିଦିଏ। ହେଲା ନା? ବିଓକୁ ମୁଁ ଯୋଗ କରିଦେଲି। ରାଇଟ୍ ଛୁଆମାନେ? ତାହେଲେ ମୁଁ ଆରାମସେ ଏଠି ଅଙ୍କନରେ ଲେଖିବି ଛୁଆମାନେ। ଏଠି ମୁଁ ଲେଖିଦିଏ ଅଙ୍କନ। ଅଙ୍କନରେ କ'ଣ ଲେଖୁଛି ମାନେ? ବିଓକୁ ଯୋଗ କରାଗଲା। ହେଇଗଲା ଛୁଆମାନେ? ଏଠି ଲେଖିବି ବିଓ ଯୋଗ କରାଯାଉ। ଯୋଗ କରାଯାଉ। ହେଇଗଲା ଛୁଆମାନେ? ବିଓକୁ ଆମେ ଯୋଗ କରିଦେଲେ। ଏବେ ଆସିଯିବ ତୁମର ଛୁଆମାନେ ପ୍ରମାଣ। ପ୍ରମାଣ କ'ଣ ଲେଖିବା? ସିଧା କଥା, ମୁଁ ମୋତେ କ'ଣ ପ୍ରମାଣ କରିବାକୁ? ମୁଁ ପ୍ରମାଣ କରିବି ଯେ ଇଏ ସିଧା ଅଛି ବୋଲି। ଅ ତ ଦେଇକି ଯାଇଛି, ଦେଖିପାରୁଛି, ଅ ଦେଇଯାଇଛି, ହଁ କି ନାହିଁ? ଏ ଓ ସି ଓ କୁ କେନ୍ଦ୍ରକୁ ହିଁ ଯାଇଛି। ତାହେଲେ କଥା ହେଲା ଏବେ ଏ ଓ ସି ସିଧା ସିଧା ଅଛନ୍ତି, ମାନେ 180 ଡିଗ୍ରୀ ଅଛନ୍ତି, ଏହା ପ୍ରମାଣ କରିବାକୁ ପଡ଼ିବ। ହେଇଗଲା ନା? ଅଙ୍କନରେ ମୁଁ ଏଇଟା ତ ଲେଖିଦେଲି। ଏବେ ଲେଖିବି ମୁଁ ପ୍ରାମାଣ୍ୟ, ପ୍ରମାଣ, ସରି, ପ୍ରମାଣ ଲେଖିବି ଛୁଆମାନେ। ଟିକେ ମୁଁ ଏଠି କରିଦିଏ ପ୍ରମାଣ। ଇଏ ପ୍ରମାଣ ଛୁଆମାନେ। ପ୍ରମାଣ ଆସିଗଲା। ପ୍ରମାଣ କ'ଣ ଲେଖିବା? ଦେଖ ଛୁଆମାନେ, ଏଠାରେ ଏ ଓ ବି ଗୋଟେ ତ୍ରିଭୁଜ ନା? ଏ ଓ ବି ଗୋଟେ ତ୍ରିଭୁଜ, ଯେଉଁଠି ତୁମେ ଦେଖିପାରୁଛ ଏ ଓ ସମାନ ବି ଓ। କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ସେୟା ହିଁ ଲେଖିବେ ଛୁଆମାନେ। ତାହେଲେ ଏ ଓ ବି ତ୍ରିଭୁଜ ହେଲା। ମୁଁ ଏଠି ଲେଖିପାରିବି ଏ ଓ ବି ତ୍ରିଭୁଜରେ କ'ଣ ଲେଖୁଛି ମାନେ? ଏ ଓ ସମାନ ମୁଁ ଲେଖିପାରିବି ବି ଓ। ହେଇଗଲା ଛୁଆମାନେ? ତୁମେ କହିବ ସାର୍, କାହିଁକି ଏ ଓ ସହ ତୁମ ସରି ଏ ଓ ସହ ବି ଓ କାହିଁକି ସମାନ? କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏହା ତୁମକୁ ଏଠାରେ ଲେଖିବାକୁ ପଡ଼ିବ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ ଲେଖିବାକୁ ପଡ଼ିବ। ହେଇଗଲା। ଏବେ ଯଦି ଏ ଓ ସମାନ ବି ଓ ହେଲା, ଏହାର ତ ଏହାର ସମ୍ମୁଖୀନ କୋଣ ସମାନ ହେବ, ତାହା ବି ଲେଖିବାକୁ ପଡ଼ିବ। ଏବେ ତୁମେ ମନେ କହିବ ସାର୍, ଏ ଓ ସମାନ ବି ଓ ହେଲେ କେଉଁ କୋଣ ସମାନ ହେବ? ତାହା ବି କହିଦେଉଛ। ଦେଖ ଛୁଆ, ଏ ଓ ମାନେ ଏହାର ସମ୍ମୁଖୀନ କୋଣ ଏଇ କୋଣଟା କି ଏଇ କୋଣ, ମାନେ ଏ ବି ଓ କୋଣ ହେଇଗଲା ନା? ଆଉ ଏ ବି ସମାନ ହେଉଛି, ସରି, ଏ ବି ଓ ସମାନ ସମାନ ହେଉଛି, ମାନେ ଏଇଟା ବି ଏ ଓ, ମାନେ ଏଇ କୋଣଟା ବି ଏ ଓ, ଏ କୋଣଟା, ଆଉ ହେବ ଏଟା ଓ ବି ଏ। ହେଲା। ତାହେଲେ ମୁଁ ଆରାମସେ ଲେଖିପାରିବି ଏ ଓର ସମ୍ମୁଖୀନ କୋଣ ଏ ବି ଓ ଆଉ ବି ଏ ଓ। କେତେ ଲେଖିପାରୁଛ ନା? ଏ ବି ଓ ଆଉ ବି ଏ ଓ। ଏଠାରେ ମୁଁ ଲେଖିପାରିବି କେତେ ଛୁଆ ମାନେ? ଏପଟେ ଲେଖିଦେଉଛି, measure of A B O equal to କେତେ ହେବ ଛୁଆମାନେ? ଏ ବି ଓ ସହିତ କ'ଣ ଲେଖିବି ମୁଁ? ବି ଏ ଓ। ଏବେ ଲେଖିବି ମୁଁ ବି ଏ ଓ। ହେଲା ଛୁଆମାନେ? ବି ଏ ଓ ସମାନ ହେଲା। କିଏ କିଏ କ'ଣ ସମାନ ହେଲା ଛୁଆମାନେ? ମୁଁ ଲେଖିଦିଏ, ତୁମକୁ ଭଲ ଭାବରେ ଜୁମ୍ କରିକି ବୁଝେଇ ଦିଏ ଛୁଆମାନେ, ତାହେଲେ ଜାଣିପାରିବ। ୟାର ଅର୍ଥ ମୁଁ ଏଇ କୋଣ ସହିତ ଏଇ କୋଣ ସହିତ ଏଇ କୋଣ ସମାନ କହିଲି। ଆଉ ସପୋଜ ଏମନ କେଉଁ ଦେବା ଆମେ ଏକ୍ସ, ସପୋଜ ଇଏ ବି ଏକ୍ସ ସମାନ, ମାନେ ମୁଁ ଏକ୍ସ ଲେଖିଲି ଚିହ୍ନିବା ପାଇଁ। ହେଲା ଛୁଆମାନେ? ଚିହ୍ନିବା ପାଇଁ ମୁଁ ଏକ୍ସ ଲେଖିଥିଲି। ତାହେଲେ ଏତିକି ସମାନ ମୁଁ ଏଇ ଜାଗାରେ ମୁଁ ଏକ୍ସ ଲେଖିପାରିବି। ଏଠି ସମାନ ମୁଁ କେତେ ଲେଖିବି? ଧରାଯାଉ ଏକ୍ସ ହେଲା। ସମାନ ନେଇନିଅ ଆମେ ଏକ୍ସ ସୁଦ୍ଧା ହେବ। ହେଇଗଲା। ସମାନ ନେଲି, ଏଠି ମୁଁ ସମାନ ନେଇନେଲି ଏକ୍ସ।
ହେଲା ନା? ଧରାଯାଉ। ହେଲା ଛୁଆମାନେ, ଧରାଯାଉ। ହେଲା ନା? ଏକ ଧରାଯାଉ। ଏବେ ଯଦି ମୁଁ ଏଇ କୋଣଟା ନିର୍ଣ୍ଣୟ କରିବି ଏବେ ଛୁଆମାନେ, ଏଇ କୋଣଟା ଏବେ ଦେଖ ଭଲ ଛୁଆମାନେ, ଇଏ 1 ଡିଗ୍ରୀ, ଇଏ 1 ଡିଗ୍ରୀ, ତାହେଲେ ଏଇ ତ୍ରିଭୁଜରେ ଇଏ କେତେ ହେବ ଛୁଆମାନେ? ମାନେ AOB କେତେ ହେବ? ତୁମମାନେ କହିବ 180 ଡିଗ୍ରୀ, ଏখানে କେତେ? 2x minus 2x କେତେ ହେବ? 180 ଡିଗ୍ରୀ ମାଇନସ୍ 2x। କାହିଁକି ଏଇ ଦୁଇ କୋଣର ସମଷ୍ଟି 180ରୁ ଯଦି ଆମେ କାଢ଼ିଦେବୁ, ତାହେଲେ ଇଏ କେତେ ହେବ? ଏଇଟା 180 ଡିଗ୍ରୀ ମାଇନସ୍ 2x। ତାହେଲେ ABO ର ମୂଲ୍ୟ କାଢ଼। ହେଲା ଛୁଆମାନେ, ABO ର ମୂଲ୍ୟ ଆମେ କାଢ଼ିବା ଏବେ। ଏଠି ଲେଖିଦେଉଛି, ହେଲା ABO। ଏବେ ମୁଁ ଯେମିତି ABO ସମାନ କାଢ଼ିବି ଛୁଆମାନେ, ଏଠାରେ AOB, sorry, AOB, AOB, AOB ସମାନ କେତେ ହେବ? AOB ସମାନ ହେବ କେତେ? 180 degree minus 2x, 180 degree। ଆଚ୍ଛା, ମାନେ ଏଠି ଲେଖିପାରିବେ 180 ଡିଗ୍ରୀ ମାଇନସ୍ 2x। ହେଲା ନା? ଇଏ ହେଲା ତୁମର କାହାର ମୂଲ୍ୟ? ABO ସମାନ ମୂଲ୍ୟ। ଅନ୍ୟ ପ୍ରକାର ଅନ୍ୟ ତ୍ରିଭୁଜ ବି ଅଛି ନା? କିଏ ଅଛି ଏପଟେ ଦେଖିପାରୁଛ? BOC ତ୍ରିଭୁଜ ତୁମର ଅଛି ନାଇଁ? ତାକୁ ଥରେ ଆମେ ନେଇ ନେବୁ। ତାହେଲେ BOC ତ୍ରିଭୁଜରେ ଏବେ ଲେଖିପାରିବି ମୁଁ ସେଇଭଳିଆ BOC ତ୍ରିଭୁଜରେ ଏଠି ଲେଖିବି ହେଲେ BOC ତ୍ରିଭୁଜରେ। ହେଲା ନା? BOC ତ୍ରିଭୁଜରେ ବି ସେଇଭଳିଆ ଛୁଆମାନେ କ'ଣ ଦେଖିପାରୁଛ ତୁମମାନେ? BOC ତ୍ରିଭୁଜରେ ବି ତୁମର ଅଛି BO, BO ସମାନ, ସରି, OC ସମାନ BO ବା BO ସମାନ CO, right? ଏଠାରେ ମୁଁ ଲେଖିପାରିବି BO ସମାନ CO। ଏଟା ଲେଖିବି, ହେଲା? ଲେଖିବି BO ସମାନ ମୁଁ ଲେଖିପାରିବି CO। କାହିଁକି ଛୁଆମାନେ? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ପୂର୍ବଟାରେ ବି ଆମେ ସେମିତି ହିଁ ଦେଖିଥିଲେ ଛୁଆମାନେ। ହେଇଗଲା ନା? ଏକା ବୃତ୍ତର ଇଏ ବ୍ୟାସାର୍ଦ୍ଧ ହେଇଗଲା, ଏକା ବୃତ୍ତର ବ୍ୟାସାର୍ଦ୍ଧ ଆସିଗଲା ଛୁଆମାନେ। ଏବେ ପୁଣି ସିଆ ଦେଖିବା, BO ସମାନ CO ହେଲା, ତାହେଲେ କେଉଁ କୋଣ ଦ୍ୱୟ ସମାନ ହେବେ? BO ସମାନ CO ହେଲେ BO ର ସମୀକରଣ କୋଣ କିଏ? ଇଏ ଦେଖିପାରୁଛ, BO ର ସମ୍ମୁଖୀନ କୋଣ କିଏ ହେବ? ଇଏ ୟାର ଅର୍ଥ ହେବ BCO, ଆଉ OC ର ସମ୍ମୁଖୀନ କୋଣ ହେବ OBC। ତାହେଲେ BCO ଆଉ OBC ହେଲା ଛୁଆମାନେ। ତାହେଲେ ମୁଁ ଲେଖିପାରିବି, ପ୍ରଥମ କାହାକୁ ଲେଖିଛି ମୁଁ? BO। BO ର ସମ୍ମୁଖୀନ କ'ଣ ହେଲେ କ'ଣ ହେଲା? BO, ଇଏ ତ BO, BO ସମ୍ମୁଖୀନ କ'ଣ ଇଏ ହେବ, ମାନେ BCO। BCO ସମାନ ହେବ OBC। ହେଲା, ଏଠି ମୁଁ ଲେଖିବି BCO ସମାନ OBC। ହେଇଗଲା ଛୁଆମାନେ। ଏଠି ମୁଁ ଲେଖିପାରିବି BCO ସମାନ OBC ସମାନ OBC। ହେଇଗଲା ଛୁଆମାନେ। ପୁଣି ଏମାନେ ସମାନ ହେବେ। ସପୋଜ ଏମାନଙ୍କୁ Y ନିଅ, ଏମାନେ ସମାନ Y ଧରାଯାଉ। ହେଲା, Y ଧରାଯାଉ। ହେଲା ନା? ଏମାନଙ୍କୁ ମୁଁ Y ଧରାଯାଉ। ଦେଖିଲି, ଏବେ କ'ଣ ହେବ? ପୁଣି ମୁଁ ଏଇ କୋଣର ନିର୍ଣ୍ଣୟ କରେ। ଏବେ ଏଇ କୋଣଟା କେତେ ହେବ? ଏଟା ତ ବାହାର କରିଥିଲି କେତେ? 180 degree minus 2x, 180 degree minus 2x ଆସିଥିଲା। ଇଏ 2x ଆସିଥିଲା। ଇଏ କେତେ ହେବ? ୟାକୁ ମୁଁ Y, ଇଏ ସମାନ ଅଛି ନା? ୟାକୁ Y ନେଲି ଆଉ ଇଏ ବି Y ନେଲି, ତାହେଲେ ଇଏ କେତେ ହେବ? ଏଇ କୋଣଟା ଇଏ ହେବ 180 degree minus 2y, 180 degree minus 2y ହେବ। ତାହେଲେ ବି ଏଇ କୋଣ ନିର୍ଣ୍ଣୟ କର ନା। ଏବେ ନିର୍ଣ୍ଣୟ କର BOC। BOC କେତେ ହେବ? 180 ଡିଗ୍ରୀ ମାଇନସ୍ 2y। ଏଠି ମୁଁ ଲେଖିପାରିବି, ହେଲା? ତାହେଲେ BOC ସମାନ ଲେଖିପାରିବି ମୁଁ ମେଜର ଅଫ୍ BOC ସମାନ ହେବ 180 ଡିଗ୍ରୀ ମାଇନସ୍ 2y। ହେଇଗଲା ନା? BOC ସମାନ 180 ଡିଗ୍ରୀ ମାଇନସ୍ 2y। ଏବେ ପ୍ରମାଣ କର। ହେଇଗଲା ନା? ଏବେ ତୁମେ ଛୁଆମାନେ ଜାଣିପାରିଲ ଯେ କ'ଣ AOC 180 degree ପ୍ରମାଣ କରିଦେବା। ହେଇଗଲା।
ଏହା ଗୋଟେ ସରଳରେଖା ବୋଲି ପ୍ରମାଣ କଲେ କାମ ଶେଷ ହେଇଗଲା ଆମର, ହେଇଗଲା ନା? ଏବେ ମୁଁ ଏ ବି ଓ, ଏ ଓ ବି ଆଉ ବି ଓ ସି ପ୍ରଥମ ଏଠି ବାହାର କରିଥିଲି, ନିର୍ଣ୍ଣୟ କରିଥିଲି ନା ଛୁଆମାନେ? ଇଏ ଏ ଓ ବି, ଏ ଓ ବି ଆଉ ବି ଓ ସିକୁ ମିଶାଇ ଦିଅ। ଏ ଓ ବି ଆଉ ବି ଓ ସି ଏ ଦୁଇଟାକୁ ମିଶାଇ ଦେବା ହେଲେ କେତେ ଆସିବ? ମିଶାଇ ଦିଅ ହେଲା। ତାହେଲେ ମିଶାଇ ଦିଏ ଏ ବି ଓ ଯୁକ୍ତ ବି ଓ ସି, ଏପଟେ ମିଶାଇ ଦେଉଛି ହେଲା। Measure of A O B, A O B ଆଉ ବି ଓ ସି ମିଶାଇ ଦେବି, ଆଉ ମେଜର ଅଫ୍ ବି ଓ ସି ମିଶାଇ ଦେବି ଛୁଆମାନେ, କେତେ ଆସୁଛି? ତୁମେ ଜାଣିଛ ଏ ଓ ବି କେତେ ଆସିଲା ଛୁଆମାନେ? ଏ ଓ ବି କେତେ ଲେଖିଛ ଆମେ? କେତେ? ଏ ଓ ବି 180 ଡିଗ୍ରୀ ମାଇନସ୍ 2x। ତାହେଲେ ମୁଁ ଏଠି ଲେଖିଦିଏ 180 ଡିଗ୍ରୀ ମାଇନସ୍ 2x, 180 degree minus 2x, right? ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଲେଖିଦିଏ। ବି ଓ ସି, ବି ଓ ସି କେତେ? ବି ଓ ସି ହେଲା 180 ଡିଗ୍ରୀ ମାଇନସ୍ 2y। ଏଠି ମୁଁ ଲେଖିବି କେତେ? 180 ଡିଗ୍ରୀ ମାଇନସ୍ 2y ହେଇଗଲା ଛୁଆମାନେ। ଏବେ 180 ଡିଗ୍ରୀ, 180 ଡିଗ୍ରୀ ମିଶାଇ ଦେଲେ କେତେ ହେଲା? 360 ଡିଗ୍ରୀ, 360 ଡିଗ୍ରୀ ଆଉ ଇଏ ମାଇନସ୍ 2x ଆସିଲା, ମାଇନସ୍ 2x ଆଉ ମାଇନସ୍ 2y ହେଇଗଲା ନା? ଆଚ୍ଛା, ଏବେ 360 ଡିଗ୍ରୀ ମୁଁ ଲେଖିଦେଲି ଏଠି। ଏ ଦୁଇଟା ପାଖରୁ ମୁଁ କେତେ ମାଇନସ୍ 2 କମନ୍ ନେଇପାରିବି, ନୁହେଁ କି? ମାଇନସ୍ 2 ମୁଁ ଏଠି କମନ୍ ନେବି ହେଲେ ଆସିବ କେତେ? X plus y, x plus y। ଏବେ ଦେଖ ମାନେ ଏଠି ଏକ୍ସ ପ୍ଲସ୍ ୱାଇର ଖେଳ ହେଲା ନା? ଦେଖ ଏଠି, ଏଠାରେ ତୁମେ ଜାଣିପାରୁଛ ମୁଁ ଏହାକୁ ଏକ୍ସ ନେଇଥିଲି ଛୁଆମାନେ, ହେଲା ନା? କଲର୍ ଟିକେ ଚେଞ୍ଜ କରିବି ହେଲେ ଏହାକୁ ମୁଁ ନେଇଥିଲି ଏକ୍ସ, ହେଲା ନା? ଆଉ ଏହାକୁ ନେଇଥିଲି ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? 180 ଡିଗ୍ରୀ ହେଲା, ସରି 90 degree. X plus Y 90 degree ହେବ। ତାହେଲେ ଆମେ ଏଠି ଏକ୍ସ ପ୍ଲସ୍ ୱାଇ ସମାନ ଲେଖିପାରିବା 90 ଡିଗ୍ରୀ, ହେଲା ନା? ତାହେଲେ ମୁଁ ଏଠି ଲେଖିପାରିବି ଆରାମସେ ଛୁଆମାନେ 360 ଡିଗ୍ରୀ ଆଉ ହେଲା ମାଇନସ୍ 2 ଇଣ୍ଟୁ ଏହା ଜାଗାରେ କେତେ ଲେଖିବି? ୱାନ୍, ସରି 90 ଡିଗ୍ରୀ, 90 ଡିଗ୍ରୀ ଲେଖିବି। ତାହେଲେ 360 degree, 360 degree minus 2 9 18, 180 degree ହେଇଗଲା, ସମାନ କେତେ ହେବ? 180 ଡିଗ୍ରୀ। ଏଠି ଲେଖିବାକୁ ପଡ଼ିବ ଛୁଆମାନେ ଏକ୍ସ ପ୍ଲସ୍ ୱାଇ ସମାନ ହେଲା କେତେ? 90 ଡିଗ୍ରୀ। ଏହା ତୁମେ ଏମିତି ଲେଖିଥିବ, ହେଇଗଲା ନା? ଏକ୍ସ ପ୍ଲସ୍ ୱାଇ 90 ଡିଗ୍ରୀ ଦତ୍ତ ଅଛି, ହଁ ନା ନାଇଁ? ଦତ୍ତ ଅଛି, ହେଲା ନା? ଏବେ ଦେଖ ୟାର ତ କ'ଣ ହେଲା? ଏ ଦୁଇଟା କୋଣକୁ ମିଶାଇଲେ କେତେ ହେଇଥାନ୍ତା? ଏ ଦୁଇଟାକୁ ମିଶାଇଲେ ଆମେ ଲେଖିଥାନ୍ତେ ଏଠି ଏ ସି ଓ, ଏ ଓ ସି ହେଇଥାନ୍ତା, ହଁ କି ନାହିଁ? ଏ ଓ ସି ହେଲା। ତାହେଲେ ଏ ଓ ସି କେତେ ହେଲା? 180 ଡିଗ୍ରୀ। ତାହେଲେ ଏଠି ଆରାମସେ ଲେଖିପାରିବା ଏ ଓ ସି 180 ଡିଗ୍ରୀ ହେଲା ନା? ୟାର ଅର୍ଥ କ'ଣ ହେଲା? ଏ ଓ ସି ହେବ, ଏ ଓ ସି ହେବ ମାନେ କ'ଣ? ଏ ସି ବ୍ୟାସ ହେବ, ହେଲା? ଏ ସି ବ୍ୟାସ ହେବ, ବ୍ୟାସ ହେବ, ହେଲା ସେମାନେ। ଇଏ ପ୍ରମାଣିତ ହେଇଗଲା, ହେଇଗଲା ସେମାନେ। ଏଠି ଆମେ ଲେଖିପାରିବା ପ୍ରମାଣିତ, ହେଲା ନା? ପ୍ରମାଣିତ ଲେଖିପାରିବା। ପ୍ରମାଣିତ ହେଇଗଲା। ଏମିତି ଆକାରରେ ଆମେ ଏହାକୁ ପ୍ରମାଣିତ। ପ୍ରଥମ ବଡ଼ ବଡ଼ ଲେଖିଲି, ତାପରେ ସାନ ସାନ ଲେଖିଦେଲି। ନେକ୍ସଟ ଟାଇମ୍ ବଡ଼ ବଡ଼ ହିଁ ଲେଖିବି ମାନେ। ହେଇଗଲା ନା? ହେଇଗଲା ଛୁଆମାନେ, ଆଶା କରେ ବୁଝିପାରିଛ, ହେଇଗଲା ନା?